ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ CBSE 10th and 12th examination 2024 ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଟାଇମ୍ ଟେବୁଲ୍ ଆସିଯାଇଛି। CBSE 10th time table 2024, CBSE 12th time table 2024 ଆସିଯାଇଛି। ଚାଲନ୍ତୁ, କିପରି ଆପଣ ଦେଖିବେ, କିପରି ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, CBSE 10th time table ଆସିଯାଇଛି। Central Board of Secondary Education, Delhi Secondary School Examination 2024 ଆପଣଙ୍କର ଫେବୃଆରୀ 15 ତାରିଖଠୁ ଆରମ୍ଭ ହେବାକୁ ଯାଉଛି ଆପଣଙ୍କର ଏକ୍ଜାମ୍। ତାପରେ ଦେଖନ୍ତୁ, CBSE 12th, Central Board of Secondary Education, Delhi Senior School Certificate Examination 2024 ଆପଣଙ୍କର ମଧ୍ୟ 15 ଫେବୃଆରୀ 2024ରୁ ଷ୍ଟାର୍ଟ ହେବାକୁ ଯାଉଛି CBSE 12th exam. ଆପଣ ଯଦି ଟାଇମ୍ ଟେବୁଲ୍ ଦେଖିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚକୁ ଯିବେ, ଓଡ଼ିଶା ଏକ୍ଜାମ୍ସ ଟାଇପ୍ କରିବେ। ଓଡ଼ିଶା ଏକ୍ଜାମ୍ ଟାଇପ୍ କଲେ ପ୍ରଥମ ଲିଙ୍କଟି ଆପଣ ପାଇଯିବେ odishaexams.comର। ଏଠାକୁ ଆସିଲା ପରେ ଆପଣ CBSE 10th time table 2024, 12th time table 2024 ଅଛି, ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, CBSE 10th time table 2024 download available ଅଛି। ଏଠାରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲେ ଏଠାରେ ଦେଖନ୍ତୁ, ଆପଣ ଲିଙ୍କ୍ ପାଇଯିବେ, CBSE 10th class time table download here. Click କଲେ ଆପଣ ଟାଇମ୍ ଟେବୁଲ୍ଟି ଡାଉନଲୋଡ଼୍ ହେଇଯିବ। ସେହିପରି ଭାବରେ ଆପଣ ଯଦି 12th time table download କରିବାକୁ ଚାହୁଁଛନ୍ତି, ତେବେ ସେଠାରେ ଲିଙ୍କ୍ ଅଛି। ଆପଣ 12th time table 2024 ଉପରେ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଲିଙ୍କ୍ ପାଇଯିବେ, CBSE 12th time table. ଏଠାରେ କ୍ଲିକ୍ କଲେ ଆପଣ ଡାଉନଲୋଡ଼୍ ହୋଇଯିବ ଆପଣଙ୍କର CBSE 12th time table 2024। ଏହିପରି ଭାବରେ ଆପଣ ଯଦି ବୋର୍ଡ଼ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, cbse.gov.in ୱେବସାଇଟ୍କୁ ଆପଣ ଯିବେ। ଏଠାରେ ଦେଖନ୍ତୁ, ଏଠାରେ ଅଛି ଲେଟେଷ୍ଟ CBSE। ଏଠାରେ ଦେଖନ୍ତୁ, ଆପଣଙ୍କର ଡେଟ୍ ସିଟ୍ ଏଠାରେ ମେନସନ୍ ହେଇଯାଇଛି। ଏଠାରେ କ୍ଲିକ୍ କରିକି ମଧ୍ୟ CBSE 10th and 12th ଏଠାରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।